ଅନୁଗୁଳ ଛେଣ୍ଡିପଦାରେ ଏଲ୍‌ଆଇସି ଏଜେଣ୍ଟଙ୍କ ଡିକି ଭାଙ୍ଗି 1,60,000 ଲୁଟ୍ ଘଟଣା। ଲୁଟେରା ବାଇକକୁ ଧକ୍କା ଦେଇ ଟଙ୍କା ଫେରାଇ ଆଣିଲେ ଯୁବ ଓକିଲ। ଏଲ୍‌ଆଇସି ଏଜେଣ୍ଟ ମୋହନ ମହାପାତ୍ର ବ୍ୟାଙ୍କରୁ ଟଙ୍କା ଉଠାଇ ଗାଡି ଡିକିରେ ରଖିଥିଲେ। ତହସିଲ ଅଫିସ ନିକଟ ଏକ ଜେରକ୍ସ ଦୋକାନକୁ ଜେରକ୍ସ କରିବାକୁ ଯାଇଥିବା ବେଳେ ଡିକି ଭାଙ୍ଗି ଟଙ୍କା ଲୁଟ୍ ହୋଇଥିଲା। ଟଙ୍କା ନେଇ ପଳାଉଥିବା ଦେଖି ଯୁବ ଓକିଲ ନଗେନ ନନ୍ଦ ଲୁଟେରାଙ୍କର ପିଛା କରିଥିଲେ। ଛେଣ୍ଡିପଦା ଜଙ୍ଗଲ ନିକଟରେ ପୋଲିସ ହେଲମେଟ୍ ଚେକିଂ କରୁଥିବା ଯୋଗୁଁ ଦୁର୍ବୃତ୍ତମାନେ ବାଇକ୍ର ଗତି କମାଇଥିଲେ। ଠିକ୍ ଏତିକି ବେଳେ ଲୁଟେରାଙ୍କ ବାଇକକୁ ଧକ୍କା ଦେଇଥିଲେ ନଗେନ। ଫଳରେ ଧରା ପଡ଼ିଯିବା ଭୟରେ ଟଙ୍କା ଓ ବାଇକ୍ ଛାଡ଼ି ଫେରାର ହୋଇଛନ୍ତି ଲୁଟେରା। ନଗେନଙ୍କ ସାହସିକତା ପାଇଁ ଟଙ୍କା ଫେରି ପାଇଥିବାରୁ ମୋହନଙ୍କ ସମେତ ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରିଛନ୍ତି। ସେପଟେ ଖବର ପାଇ ତନାଘନା ଆରମ୍ଭ କରିଛି ପୋଲିସ।
ମୁଁ ଷ୍ଟେଟ୍ ବ୍ୟାଙ୍କରୁ 1,60,000 ଟଙ୍କା ଉଠେଇକି ଆଣିଲି। ମୋର ଗୋଟେ ଜେରକ୍ସ କରିବାର ଥିଲା, ବ୍ଲକ ଛକ ଆସିଥିଲି। ଜେରକ୍ସ କରିବା ସମୟରେ ଡିକିରୁ ଦୁଇ ଜଣ ଲୋକ ବାଇକ୍ରେ ଆସିଥିଲେ ବୋଧେ। ସେମାନେ କ'ଣ କରିଛନ୍ତି, ଜଣେ ଓହ୍ଲେଇକିରି ଡିକି ଫାଡ଼ିକିରି ନେଲା। ମୁଁ ତାକୁ ବି ତଡ଼ିଲି, କିନ୍ତୁ ମୋ ଗୋଡ଼ ଖସିଯିବାରୁ ମୁଁ ପଡ଼ିଗଲି। ସେ ବାଇକ୍ରେ ଜୋରରେ ନେଇକି ପଳାଉଥିଲେ। ଆମ ଛେଣ୍ଡିପଦା ଗ୍ରାମର ନନ୍ଦବାବୁ, ସେ ତାଙ୍କୁ ଫଲୋ କରି ତାଙ୍କ ବୁଲେଟରେ ସେ ପଇସାକୁ ଉଦ୍ଧାର କରି ମୋତେ ସମର୍ପଣ କଲେ।